ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କଳା, ସଂସ୍କୃତି, ସ୍ଥାପତ୍ୟକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରୂପ ରଙ୍ଗ ରସ। ହଜାରେ ବର୍ଷ ପୁରୁଣା, 1,30,000 ପଥର ଖଞ୍ଜା ହୋଇଛି 216 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର। ହେଲେ ମନ୍ଦିରରେ ଲାଗିନାହିଁ ଚୂନ କି ସିମେଣ୍ଟ। ଭାରତୀୟ ସ୍ଥାପତ୍ୟ କଳାର ଏକ ଅବିସ୍ମରଣୀୟ ଅବଦାନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ।
1800 ଶତାବ୍ଦୀରେ ମନ୍ଦିରଟି ତାମିଲର ଶାସକ ରାଜା ରାଜା ଚୋଲାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାମିଲନାଡୁର ତାଞ୍ଜାବୁରର କାବେରୀ ନଦୀ କୂଳରେ ଏହା ଅବସ୍ଥିତ। ଦକ୍ଷିଣ ଭାରତର ଏହା ହେଉଛି ସବୁଠାରୁ ବୃହତ୍ତମ ମନ୍ଦିର। ଦ୍ରାବିଡ଼ିଆନଙ୍କ କଳାକୃତି ଉପରେ ମନ୍ଦିରର କାରୁକାର୍ଯ୍ୟ ପର୍ଯ୍ୟବେସିତ ଅଟେ। ମନ୍ଦିରରେ ଯିବା ଆସିବା ପାଇଁ ତିନୋଟି ପ୍ରବେଶ ଦ୍ୱାର ରହିଛି। ପ୍ରତି ପ୍ରବେଶ ଦ୍ୱାର ଦୁଇ ପଟେ 18 ଫୁଟର ଦ୍ୱାରପାଳ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ତୃତୀୟ ଦ୍ୱାରରେ ଥିବା କାନ୍ଥରେ ପୁରୁଣା ତାମିଲ ଭାଷାରେ ମନ୍ଦିରର ଇତିହାସ ବିଷୟରେ ଲିପିବଦ୍ଧ ହୋଇ ରହିଛି। ରାଜ୍ୟ କେମିତି ହେବା ଦରକାର, କେତେ ଲୋକ ଏହି ମନ୍ଦିର ନିର୍ମାଣ ବେଳେ କାମ କରିଛନ୍ତି। ମନ୍ଦିରରେ ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିରରେ ଅଙ୍କା ଯାଇଥିବା ସୁନ୍ଦର ସୁନ୍ଦର ପ୍ରତିଛବି ଗୁଡ଼ିକ। ସବୁଠାରୁ ବଡ଼ କଥା, ଏହି କାରିଗରୀ ଆଜି ପର୍ଯ୍ୟନ୍ତ ମନ୍ଦିର କାନ୍ଥରେ ରହିଛି। ସମ୍ପୂର୍ଣ୍ଣ ମନ୍ଦିରଟି ଗ୍ରାନାଇଟରେ ନିର୍ମାଣ ହୋଇଛି। ମନ୍ଦିରର ଖାସିୟତ ହେଉଛି ପଥରକୁ ଇଣ୍ଟରଲକିଂ ଦ୍ୱାରା ଖଞ୍ଜାଯାଇଛି। ମନ୍ଦିରରେ କୌଣସି ପିଲର ଦିଆଯାଇନାହିଁ। ମନ୍ଦିରର ଫାଉଣ୍ଡେସନ କେବଳ 6 ଫୁଟ ତଳୁ ହୋଇଛି। ତେବେ ମନ୍ଦିର 6ଟି ଭୂମିକମ୍ପର ସାମ୍ନା କରିଛି, କିନ୍ତୁ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନାହିଁ। କହିବାକୁ ଗଲେ ପ୍ରଥମେ ମନ୍ଦିର ତିଆରି କରାଯାଇ ଠାକୁରଙ୍କୁ ସ୍ଥାପନ କରାଯାଏ। ହେଲେ ରାଜା ଏଠାରେ ଓଲଟା କଲେ। ପ୍ରଥମେ ଶିବଲିଙ୍ଗ ସ୍ଥାପନ କଲେ, ପରେ ମନ୍ଦିର ନିର୍ମାଣ କଲେ। ଯଦି କୌଣସି ପର୍ଯ୍ୟଟକ ମନ୍ଦିର ଭିତରେ ଫଟୋ ଉଠାଇବାକୁ ଚାହିଁବେ, ତେବେ ସେମାନଙ୍କୁ ଭାରତ ପ୍ରତ୍ନତତ୍ତ୍ୱ ବିଭାଗଠାରୁ ଅନୁମତି ନେବାକୁ ପଡ଼ିବ।
ମନ୍ଦିରରେ ଯେକୌଣସି କଳାକୃତିକୁ ଆପଣ ଆକଳନ କରିବେ, ସଂଖ୍ୟା 9 ହିଁ ଆସିବ। ଯେମିତିକି ମନ୍ଦିରରେ ସ୍ତମ୍ଭ ସଂଖ୍ୟା 9, ଲିଙ୍ଗ ସଂଖ୍ୟା 108 ଓ ନନ୍ଦୀ ସଂଖ୍ୟା 1008 ରହିଛି, ଯାହାକୁ ମିଶାଇଲେ ଆପଣ ଶେଷରେ 9 ହିଁ ପାଇବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିରର ଉପରିଭାଗରେ ଲାଗିଥିବା କୁମ୍ଭର ଓଜନ ହେଉଛି 81 ଟନ୍, ଯାହାକୁ ମିଶାଇଲେ ସଂଖ୍ୟା 9 ହିଁ ଆସିବ। ତେବେ ମନ୍ଦିରର 9କୁ ନେଇ କ'ଣ ରହିଛି ଇତିହାସ, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗାମୀ ଦିନରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଗବେଷଣା କରନ୍ତି, ତ କିଛି ଜରୁରୀ ତଥ୍ୟ ସାମ୍ନାକୁ ଆସିବ।
Bureau report, Konark news.